ତାପରେ ଆସିବା, ଗତକାଲି ଆପଣମାନେ ଜାଣିଥିବେ, କୁଚିଣ୍ଡା ଏରିଆରେ ଗୋଟିଏ କାର୍ ଭାସିଗଲା। ସେ କାର୍ଟି ଆଜି ସର୍ଚ୍ଚ ଆଣ୍ଡ ସର୍ଚ୍ଚ ଏଫର୍ଟ ପରେ ମିଳିଛି ଏବଂ ସେଥିରୁ ଦୁଇଟି ମୃତଦେହ ମିଳିଛି। ଭେରି ଅନଫର୍ଚୁନେଟ୍ ଇନସିଡେଣ୍ଟ। ଆମେ ବେଳେବେଳେ ନଦୀ ଉପରେ ବା ବ୍ରିଜ୍ ଉପରେ ବା ରାସ୍ତା ଉପରେ ଅଳ୍ପ ପାଣି ଚାଲୁଥିଲେ ଭାବେ ଯେ ହଁ, ମୁଁ ଅଳ୍ପ ପାଣି ଅଛି, ଆମେ ପଳେଇ ଯିବା, ପଳେଇ ଯାଇପାରିବା। କିନ୍ତୁ ମୋର ଅନୁରୋଧ ରହିବ, ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ମୋର ନିବେଦନ ରହିବ, ଜଳର ପ୍ରବାହର ଶକ୍ତି ଅନେକ ଅଧିକ। ସେଥିରେ ଦୁଇଟି ଜିନିଷ ହୁଏ, ମାନେ କ'ଣ ହୁଏ, ଗୋଟେ ହେଉଛି ସ୍ପିଡ଼। ଆପଣଙ୍କର ଗୋଟେ ଡିରେକ୍ସନରେ ସ୍ପିଡ଼ ଯାଉଥିବ, ତା'ର ଭର୍ଟିକାଲ ଡିରେକ୍ସନରୁ ଆପଣଙ୍କର ଜଳର ସ୍ପିଡ଼ ହେଉଥିବ। ତେଣୁ ଗୋଟେ ହେଉଛି ସିଅର ପ୍ରେସର ରହିବ ଗୋଟେ। ଦ୍ୱିତୀୟ ହେଉଛି ଫ୍ରିକ୍ସନ୍ ଲସ୍, ମାନେ ପାଣି ଯେତେବେଳେ ତଳେ ଚାଲୁଛି, ଟାୟାର ଆଉ ଭୂଇଁରେ ଲାଗିବ ନାହିଁ, ଯାହାଫଳରେ ଫ୍ରିକ୍ସନ୍ ପ୍ରୋବ୍ଲେମ୍ ଯୋଗୁଁ ସେଇଟା ଭାସିବ। ତେଣୁ ଟିକିଏ ଭୂଇଁରୁ 1 ମିଲିମିଟର ଉପରକୁ ଯଦି ଚାଲିଗଲା, ଆଉ କାର୍ର ଓଜନର କିଛି ମୂଲ୍ୟ ନାହିଁ, ଗାଡ଼ିର ଓଜନର ମୂଲ୍ୟ କିଛି ନାହିଁ, ସିଏ ସହଜରେ ଭାସିଯିବ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଯୁବବର୍ଗଙ୍କୁ ଆଉ ସମସ୍ତଙ୍କୁ, ଯେଉଁଠି ରାସ୍ତା ଉପରେ ପାଣି ଚାଲୁଛି, ବ୍ରିଜ୍ ଉପରେ ପାଣି ଚାଲୁଛି, ଦୟାକରି ଆପଣ ଯେତେ ନିଜକୁ ବଳବାନ ଭାବନ୍ତୁ, ଯେତେ ଶକ୍ତିମାନ ଭାବନ୍ତୁ, ଦୟାକରି ପାଣି ସହିତ ଖେଳନ୍ତୁ ନାହିଁ। ଯେଉଁ ଡାଇଲଗ୍ଟି ଥିଲା ସେ ହିନ୍ଦୀ ଫିଲ୍ମରେ, ସେଇ "Let's not underestimate the power of common man" ଜାଗାରେ ମୁଁ ଏଠି କହିବି, "Let's not underestimate the power of flowing water." ତେଣୁ ଆମେ ସମସ୍ତେ ସତର୍କ ରହିବା। ସେଇଭଳି ଆଉ ଗୋଟିଏ ଅନୁରୋଧ କରିବି, ଯେଉଁ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ଜଳ ଅଛି, ଦୟାକରି ସେ ବନ୍ୟା ଜଳ ଭିତରକୁ ପ୍ରବେଶ କରନ୍ତୁ ନାହିଁ, କାରଣ ଇଣ୍ଟରନାଲ୍ କରେଣ୍ଟ ଥିବ। ଉପରେ ଆପଣଙ୍କୁ ଷ୍ଟାଟିକ୍ ଲାଗୁଥିବ, ଭିତରେ ଇଣ୍ଟରନାଲ୍ କରେଣ୍ଟ ଥିବ। ତେଣୁ ଆଉ ଯେମିତି ଯେଉଁ କଥା କହିଲି ଫ୍ରିକ୍ସନ୍, ଆମେ ଯେତିକି ଭାବୁଛେ ଆମ ପାଦଟା ମାଟିରେ ଥିବ ବୋଲି, ମାଟିଟା ସେତିକି, ଆମ ପାଦଟା ମାଟି ସାଙ୍ଗରେ ସେତିକି ପ୍ରେସରରେ ରହିପାରିବ ନାହିଁ ଜଳ ଭିତରେ। ତେଣୁ ଆମେ ଭାସି ଯିବାର ଅନେକ ସମ୍ଭାବନା ଅଛି। ତେଣୁ ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସବୁ ଭାଇ ଭଉଣୀ ଜନସାଧାରଣଙ୍କୁ ଅନୁରୋଧ କରିବି, ବନ୍ୟା ଅଞ୍ଚଳରେ ଦୟାକରି ନଦୀ ବା ଯେଉଁଠି ବନ୍ୟା ଜଳ ଅଛି ତା ଭିତରକୁ ପ୍ରବେଶ, ମାନେ ସାଧାରଣ କାମ ପାଇଁ ପ୍ରବେଶ କରନ୍ତୁ ନାହିଁ। କାଲି ଜାଣିଛନ୍ତି, ରାତିରେ ସନ୍ଧ୍ୟାବେଳେ ଯେଉଁ ଗୋଟେ ଉଦ୍ବେଗଜନକ ପରିସ୍ଥିତି ମହାକାଳପଡ଼ାରେ ହେଲା, ଥ୍ୟାଙ୍କଫୁଲି ଜମ୍ବୁ ମ୍ୟାରିନ୍ ପୋଲିସ ଷ୍ଟେସନର ଅଫିସର ଆଉ ଷ୍ଟାଫ୍ ମାନେ, ଓଡ଼ିଶା ଫାୟାର ସର୍ଭିସର ଟିମ୍ ମେମ୍ବର, ସେଠି ବିଡ଼ିଓ, ତହସିଲଦାର, ପଞ୍ଚାୟତ ସମିତି ଚେୟାରମ୍ୟାନ୍, ଲୋକାଲ ଜନସାଧାରଣ, ସରପଞ୍ଚ ସମସ୍ତେ ବହୁତ କାଲି ଚେଷ୍ଟା କରିଛନ୍ତି ଏବଂ ସମସ୍ତ 70 ଜଣ ପାଖାପାଖି ଲୋକଙ୍କୁ ସେମାନେ ରେସ୍କ୍ୟୁ କରିଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ରାଜ୍ୟ ସରକାରଙ୍କ ତରଫରୁ, ସ୍ପେଶାଲ ରିଲିଫ୍ ଅର୍ଗାନାଇଜେସନ୍ ତରଫରୁ ମୁଁ ସେମାନଙ୍କୁ ବ୍ୟକ୍ତିଗତ ଭାବେ, ଯେଉଁମାନେ ଏଇ ରେସ୍କ୍ୟୁ ଏଫର୍ଟରେ ସାମିଲ ଅଛନ୍ତି, ମୁଁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଯେଉଁଭଳି କମେଣ୍ଡେବଲ୍ କାମ କରିଛନ୍ତି ତା ପାଇଁ ଏ ଧନ୍ୟବାଦ ବହୁତ ଛୋଟ, କିନ୍ତୁ ସେଇଭଳି ପରିସ୍ଥିତିକୁ ଯେତେବେଳେ ସାମ୍ନା କରୁଛନ୍ତି ଆମର ଓଡ୍ରାଫ୍, ଫାୟାର ସର୍ଭିସ୍ ଆଉ ମ୍ୟାରିନ୍ ପୁଲିସ ମାନେ, ତାଙ୍କ ଜୀବନକୁ ବାଜି ଲଗେଇକି ସେମାନେ କରୁଛନ୍ତି। ଆମେ ସାଧାରଣତଃ ଭାବେ ଏମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି, ତେବେ ଆମେ ସେମାନଙ୍କ ପାଇଁ କେତେ କମ୍ ମାନେ ପରିଶାନ କଷ୍ଟ ପରିସ୍ଥିତି ସୃଷ୍ଟି କରିବା, ସେଇଟା ପାଇଁ ମୁଁ ଆପଣ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିବି।